କରୁଥିଲୁ। ଆଜି ବିରୋଧୀ ଦଳ ଦାୟିତ୍ୱ ନେଇଛୁ। ଓଡ଼ିଶାର ଲୋକ ଯେତେବେଳେ କଷ୍ଟ ଯୋଉଠି ଭୋଗିବେ, ତାଙ୍କ ବି ସ୍ୱର ହେଇକି ବାହାରିବ। ଏବଂ ଆପଣ ଏଇଟା ନୂଆ କଥା ନୁହେଁ ଯେ ସରକାର ଥିଲାବେଳେ ଆମେ ଜାଗାକୁ ଆସିନଥିଲୁ, ସେ କଥା ନୁହଁ। ମୁଁ ଅନେକ ସମୟରେ ସରକାର ଥିଲାବେଳେ ମଧ୍ୟ ଆସିକି ଆନ୍ଦୋଳନକାରୀଙ୍କ ସାଥିରେ ଆଲୋଚନା କରିବା ଏବଂ ତାଙ୍କ ସାଥିରେ ସ୍ୱର ମିଳିକି ସ୍ଲୋଗାନ ଦେବା ମଧ୍ୟ କରିଛି। ଏ ହେଉଛି ମୋ ଇତିହାସ।
ଆଜି ମା ମାନଙ୍କୁ ଆକ୍ଚୁଆଲି କଷ୍ଟ କିଏ ଦେଇଛି?
ମା ମାନେ କହିବେ, ଏଇ ସରକାର ତାଙ୍କୁ ଦରମା ଦେଉନି 9 ମାସ ହେଲା, ଆଉ କଷ୍ଟ କିଏ ଦେଇଛି ପଚାରୁଛନ୍ତି।
6 ମାସର ସରକାର କେମିତି ଦରମା ଦବନି?
9 ମାସ ଲାଷ୍ଟ ଇଲେକ୍ସନ 3 ମାସ ପଡ଼ିଗଲା ତ ଲାଷ୍ଟ ଇଲେକ୍ସନ।
ଆଜ୍ଞା, ଇଏ 5 ବର୍ଷିଆ କଣ୍ଟ୍ରାକ୍ଟ ଥିଲା, ତାଙ୍କୁ କେମିତି ଭାବରେ 12 ବର୍ଷ 10 ବର୍ଷ ଧରିକି ରଖାଯାଇଥିଲା? ଏ ତ ସରକାର ବୁଝିବା କଥା, ପୂର୍ବ ସରକାର।
ଗୋଟେ ଚିଠି ଗତ ସରକାର ଯାଇଥିଲା, ଯେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ଅନ୍ୟ ସୂତ୍ରରୁ ପଇସା ନ ମିଳିଛି, ତାଙ୍କୁ ରାଜ୍ୟ ସରକାର ସବୁ ପଇସା ବହନ କରି ଚିଠି ଅଛି। ଆପଣ ସେ ଚିଠି ସୁଭାଷ ସିଂଙ୍କ ପାଖରେ ଅଛି, ଦେଖିଦିଅନ୍ତୁ। ସରକାର ସମସ୍ତ ଖର୍ଚ୍ଚ ବହନ କରିବ ବୋଲି ଚିଠି ଯାଇଥିଲା।
ସାର୍, ଆଉ ସାର୍, ନିୟମ ଅନୁସାରେ ତ ହବ ନା, ଯଦି ଏମାନେ ତ ଏମାନେ ସମସ୍ତେ
ସେ ଚିଠିଟା ଆପଣ ଦେଖନ୍ତୁ। ନିୟମ ଅନୁସାରେ ଯେତେବେଳେ ସରକାର ଗୋଟେ ନିଷ୍ପତ୍ତି ନେଇକି ଚିଠି ଦେଇଥିଲେ ଯେ ସରକାର ସମସ୍ତ ଖର୍ଚ୍ଚ ବହନ କରି ତାଙ୍କ ଦରମା ଦିଆ ଚାଲିବ, ଇଏ କାହିଁ ବନ୍ଦ କଲେ? ସେ ଚିଠିଟାକୁ ରିଭୋକ୍ କରନ୍ତୁ।
କୋଉ ଆଧାରରେ ସାର୍?
ସେଇ ଚିଠିଟାକୁ ବର୍ତ୍ତମାନ ସରକାର ରିଭୋକ୍ କରନ୍ତୁ, କିଏ ମନା କରୁଛି? ଆପଣ ଦେଖନ୍ତୁ, ଆପଣ ଜଣେ ଦାୟିତ୍ୱବାନ ଗଣମାଧ୍ୟମର ବ୍ୟକ୍ତି ହିସାବରେ ଆପଣ ସେ ଚିଠି ଦେଖନ୍ତୁ। ସରକାରୀ ନିଷ୍ପତ୍ତି ହେଇଛି ତାଙ୍କୁ ଦରମା ଦିଆଯିବ, କିନ୍ତୁ ସେ ଚିଠିଟାକୁ ଏମାନେ ପ୍ରତ୍ୟାହାର କରିନାହାନ୍ତି କି ଦରମା ଦେଉନାହାନ୍ତି।
ଏମାନେ ଆଜି ତ ଆନ୍ଦୋଳନ ପୂର୍ବରୁ ଆସିଛନ୍ତି, ମାତ୍ର 3000 ଟଙ୍କା ପାଉଥିଲେ ଆପଣଙ୍କ ସରକାର ଦେବା 6000 ବଢେଇଲେ।
ଆପଣ ଯଦି ଲକ୍ଷ ଲକ୍ଷ ମା ମାନଙ୍କର ସ୍ୱର ବିରୁଦ୍ଧରେ ଯିବାକୁ ଚାହୁଁଛନ୍ତି, ମୋର କିଛି ଆପତ୍ତି ନାହିଁ, କିନ୍ତୁ ଆମେ ସ୍ୱର ସପକ୍ଷରେ ଅଛୁ।
ସ୍ୱର ବିରୁଦ୍ଧରେ ସାର୍, ଗୋଟେ କଥା ଉଠୁଛି
ନିର୍ଦ୍ଦିଷ୍ଟ କାଗଜ ଅଛି, ଆପଣ ଦେଖିଦିଅନ୍ତୁ, ସୁଭାଷ ସିଂଙ୍କ ପାଖରେ ଅଛି।
ସାର୍, ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହୁଥିଲେ ଯେ ମିଶନ ଶକ୍ତି ଦୌଡ଼ିବ, କିନ୍ତୁ ଇଏ କଣ ଅବସ୍ଥା?
ମିଶନ ଶକ୍ତି ଦୌଡ଼ିବ ତ ଦୂରେ ତ, ମିଶନ ଶକ୍ତି କେମିତି ବୁଡ଼ିଯିବ ସେଇଥିପାଇଁ ସରକାର ଚିନ୍ତା କରୁଛନ୍ତି।
ଗୋଟେ କଥା ଅଭିଯୋଗ ଅଛି ସାର୍, ଅଭିଯୋଗ ରହିଲା, ଆପଣ ଜାଣିଛନ୍ତି ଇଏ ଜଣେ ବିଜୁ ଜନତା ଦଳ ପାଇଁ କାମ କରୁଥିଲେ, ଏଭଳି ଅଭିଯୋଗ ଆମେ କରୁନୁ। ଏକଥା ମିଶନ ଶକ୍ତି ଯୋଉମାନେ ରହିଥିଲେ ମହିଳା, ସେ ବିଜୁ ଜନତା ଦଳ ପାଇଁ କାମ କରୁଥିଲେ, ଆଉ ଯାହାକୁ ନେଇ ସୁଜାତା ପାଣ୍ଡିଆନଙ୍କୁ ମଧ୍ୟ କାର୍ଯ୍ୟ
ମୋ କଥା ଶୁଣନ୍ତୁ, ଯେତେବେଳେ ସରକାର ଯାଇସାରିଛି, ନୂଆ ସରକାର ଆସିଛି, ଯିଏ ସତ୍ତାରେ ରହିବ ତାର ଦାୟିତ୍ୱ ହେଉଛି ସମାଧାନ କରିବା। ଯଦି ଯେଉଁ ଦଳ ସରକାର ରହିବ ସେ ସମାଧାନ ନ କରିବ, ସେଇଟା ତାର ଅପାରଗ ପଣିଆ। ତେଣୁ ପୂର୍ବ ସରକାର ଏ ସରକାର କିଛି ମିନିଂ ନାହିଁ। ବର୍ତ୍ତମାନ ସରକାର କ'ଣ କରୁଛି ସେଇଟା ବର୍ତ୍ତମାନ ଧରାଯିବ।
ତାଙ୍କୁ
ଆପଣଙ୍କୁ ସିଧାସଳଖ କଥା କହୁଛି, ଯିଏ ସରକାର ରହିବ ତାର ଦାୟିତ୍ୱ ସେ ନିର୍ବାହ କରିବ। ବର୍ତ୍ତମାନ ସରକାର ପରମ ଦାୟିତ୍ୱ ହେଉଛି ଦାୟିତ୍ୱ ନିର୍ବାହ କରିବା। ଇସ୍ୟୁରୁ ଦୂରକୁ ଯାଉଛନ୍ତି ଆପଣମାନେ।
ସାର୍, ଆଉ ଗୋଟେ କଥା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।